ଆଣିଲା ନୂଆ ଫିଚର, ପର୍ସନାଲ ଚାଟ୍ କରିପାରିବେ ଲକ୍। ହ୍ୱାଟ୍ସଆପ୍ ଆପ୍ ଏହାର ୟୁଜରମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଭିନ୍ନ ନୂଆ ଫିଚର ଆଣୁଛି। ମେଟା କମ୍ପାନୀ ହ୍ୱାଟ୍ସଆପ୍ରେ ଏକ ନୂଆ ଫିଚର ଆଣିଛି, ଯାହାଦ୍ୱାରା ବ୍ୟବହାରକାରୀ ନିର୍ଦ୍ଦିଷ୍ଟ ଚାଟ୍ ଲକ୍ କରିପାରିବେ। ଏହି ଫିଚରର ନାଁ ହେଉଛି ଚାଟ୍ ଲକ୍। ଏହି ଫିଚରରେ ନିର୍ଦ୍ଦିଷ୍ଟ ଚାଟ୍କୁ ଲକ୍ କରିବା ବ୍ୟତୀତ ଏକ ଅଲଗା ଫୋଲ୍ଡରରେ ଚାଟ୍ ଗଚ୍ଛିତ କରିବ। ଆପଣ ଅନଲକ୍ କରିବା ପରେ ହିଁ ଏହି ଚାଟ୍ ଦେଖିପାରିବେ। ଏହି ଫିଚର ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ଫୋନ୍ରେ ଉପଲବ୍ଧ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଉପଭୋକ୍ତାମାନେ ବାୟୋମେଟ୍ରିକ୍ କିମ୍ବା ଏକ ପିନ୍ କୋଡ୍ ବ୍ୟବହାର କରି ହ୍ୱାଟ୍ସଆପ୍ ଲକ୍ କରୁଥିଲେ। କିନ୍ତୁ ନୂଆ ଫିଚର ପରେ ଉପଭୋକ୍ତାମାନେ ନିର୍ଦ୍ଦିଷ୍ଟ ବ୍ୟକ୍ତିଗତ ଚାଟ୍କୁ ଅଧିକ ସୁରକ୍ଷା ଦେଇପାରିବେ। ଆପଣଙ୍କୁ କହି ରଖୁଛୁ, ସୁରକ୍ଷା ଏବଂ ଗୋପନୀୟତା ସମ୍ବନ୍ଧରେ ହ୍ୱାଟ୍ସଆପ୍ରେ ଅନେକ ଫିଚର ଯୋଡ଼ି ହୋଇସାରିଛି। End to end encryption, encrypt ହୋଇଥିବା ଚାଟ୍ ବ୍ୟାକଅପ୍, ଅଦୃଶ୍ୟ ବାର୍ତ୍ତା, ସ୍କ୍ରିନସଟ୍ ବ୍ଲକିଂ ଭଳି କେତେକ ଫିଚର ଆସିସାରିଛି। ଏହି ନୂଆ ଫିଚର ସହିତ ମେଟା କମ୍ପାନୀ ହ୍ୱାଟ୍ସଆପ୍ର ଗୋପନୀୟତା ଓ ସୁରକ୍ଷାକୁ ଆହୁରି ମଜବୁତ କରିବାକୁ ଚାହୁଁଛି। କିପରି ଏହି ଚାଟ୍କୁ ଆପଣ ବ୍ୟବହାର କରିବେ, ଆସନ୍ତୁ ଜାଣିବା। ପ୍ରଥମେ ଆପଣ ଯେଉଁ ଚାଟ୍କୁ ଲକ୍ କରିବାକୁ ଚାହୁଁଛନ୍ତି, ତାକୁ ହ୍ୱାଟ୍ସଆପ୍ରେ ଖୋଲିବାକୁ ହେବ। ଏହାପରେ ସେହି ଚାଟ୍ର ପ୍ରୋଫାଇଲକୁ ଯାଇ ଚାଟ୍ ଲକ୍ର ବିକଳ୍ପକୁ ଚୟନ କରିବାକୁ ହେବ। ଏହାପରେ ଏହି ଫିଚର ସେହି ନିର୍ଦ୍ଦିଷ୍ଟ ଚାଟ୍ ପାଇଁ ସକ୍ରିୟ ହୋଇଯିବ। ବର୍ତ୍ତମାନ ଲକ୍ ହୋଇଥିବା ଚାଟ୍ ଦେଖିବାକୁ ଉପଭୋକ୍ତାମାନଙ୍କୁ ଫୋନ୍ ପାସୱାର୍ଡ ପ୍ରବେଶ କରିବାକୁ କିମ୍ବା ବାୟୋମେଟ୍ରିକ୍ ପ୍ରାମାଣିକକରଣକୁ ଅନୁମତି ଦେବାକୁ ପଡ଼ିବ। Bureau report, Tirthakshetra live.